କେନାଲରେ ପାଣି ନାହିଁ, ଜମି ଫାଟି ଆଁ କଲାଣି। ବନ୍ୟାରୁ ବର୍ତ୍ତି ଯାଇଥିବା ଫସଲ ଉଜୁଡ଼ିଯିବ। ଏହାକୁ ନେଇ ପୁରୀ ଜିଲ୍ଲା ଗୋପ ବ୍ଲକରେ ତାତିଛନ୍ତି ଚାଷୀ। ଚଳିତ ବର୍ଷ ବର୍ଷା ଅଭାବରୁ ଖରିଫ ଫସଲ ଉଜୁଡ଼ିବା ସ୍ଥିତି ଆସିଗଲାଣି। ଗୋପ ବ୍ଲକର କୁଆଁପଡ଼ା, ବନ୍ତଳିଆ, ନାଗପୁର, ଇତିଭୁଆଁ, ବଣିଆସାହି, ବଉଳାଙ୍ଗ, ଏରବଙ୍ଗ, ବେଦପୁର ପରି 26ଟି ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମି ଫାଟି ଆଁ କରିଛି। କେନାଲ ପାଣିକୁ ନେଇ ନିମାପଡ଼ା ଓ ଗୋପ ବ୍ଲକର ନିର୍ବାହୀ ଯନ୍ତ୍ରୀଙ୍କୁ ଯେତେ ଜଣାଇଲେ ମଧ୍ୟ ସେଥିପ୍ରତି ନଜର ଦେଉନାହାନ୍ତି ଅଧିକାରୀ। 2 ଦିନ ଭିତରେ ଚାଷ ଜମିକୁ ଜଳ ନ ଆସିଲେ ଚାଷୀ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
ଆଜ୍ଞା, ଆମର ବିଲ ଗୁଡ଼ାକ ସବୁ ଫାଟିକିରି ମରିଗଲା। ମାସେ ମାସ ହେଲାଣି କେନାଲ ପାଣିକି ନିର୍ଭର କରି ମାନେ କେନାଲ ସଫା କଲେ ପାଣି ମୁନ୍ଦେ ଦେଲେନି। ଆମେ ଲୋକ ପ୍ରତିନିଧି ସରପଞ୍ଚକୁ ଆକୁ ତାକୁ କହି କହି ଆମ ବିଲ ଆଜ୍ଞା ମରିଗଲା ପୁରା 1500 ଏକର। ଦେଖନ୍ତୁ ଆପଣ ଯାଇକିରି ସବୁ, ଆଉ ଧାନ ସିଏ ବାହାରିବନି। ଏମିତି ଅସୁବିଧାରେ ଆଜ୍ଞା ଆମେ ଆସି ଇଏ ଡେଲ୍ଟା ଦୁଆରେ ପଡ଼ିଛୁ।
ଆଜ୍ଞା, ଆମେ 2 ଏକର ଧାନ ଚାଷ କରିଛି, ଧାର ଉଧାର କର୍ଜ କରି ଧାନ ଚାଷ 2 ଏକର କରିଛି। ଆଜି 2 ମାସ ହେଲାଣି, ପାଣି ଟୋଟାଲ କେନାଲ ପାଣି ଜମା ମୁନ୍ଦେ ହିଁ ଆସୁନି, ବର୍ଷା ବି ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କେନାଲ ପାଣି ଯଥାଶୀଘ୍ର ଦିଅନ୍ତୁ, ନହେଲେ ଆମେ ରାସ୍ତା ରୋକ କରିବୁ, ନହେଲେ ଆତ୍ମହତ୍ୟା ଦେବୁ।
କେନାଲ ସଫା କରି ଫଲ୍ସ ବିଲ୍ କରି ନେଲେ, କିନ୍ତୁ କେନାଲ ଯେଉଁ ଘାସକୁ ସେଇ ଘାସ, ପାଣି ଏପର୍ଯ୍ୟନ୍ତ ଆସୁନି। ଯାହାଦ୍ୱାରା କି ଚାଷୀ ବର୍ତ୍ତମାନ ଯାହା କରଜ ଦାମ କରି ରୁଇଥିଲା ସେ ସବୁ ଯିବ। ତେଣୁ ବଞ୍ଚିବା ପାଇଁ ଆମ ପକ୍ଷରେ ବହୁତ କଷ୍ଟଦାୟକ ହେବ। ତେଣୁ ଆମେ କେନାଲ ବାଲାଙ୍କୁ ଜଣାଉଛୁ, ଡେଲ୍ଟା ବାଲାଙ୍କୁ ଜଣାଉଛୁ, କେହି ଆମ ଦୁଃଖ ବୁଝୁନାହିଁ। ବର୍ତ୍ତମାନ SDO ଆସିବେ ଆସିବେ ବୋଲି ଆମେ 2 ଘଣ୍ଟା ଆଜ୍ଞା ଅପେକ୍ଷା କଲୁଣୁ। ସେମାନେ ଖାଲି କହୁଛୁ ହଁ ଯାଉଛି, ହଁ ଯାଉଛି। 3 ଘଣ୍ଟା ଆମେ ଏଠି ଛିଡ଼ା ହେଲୁଣୁ, ସେମାନେ ଏପର୍ଯ୍ୟନ୍ତ ଦେଖା ନାହିଁ। କିନ୍ତୁ ଆଜି ଯଦି ସେମାନେ ନ ଆସନ୍ତି, ଆମେ ଆଜି ଧର୍ମଘଟ କରିବୁ, ଅଫିସ ତାଲା ପକାଇବୁ, ଘରକୁ ଯିବୁ।
ନାଇଁ ସାର୍, ସେମିତି କିଛି ହେଇନି। ଚଞ୍ଚା ଖାଲି ସଫା ହେଇଛି, ଲକ୍ଷ ଲକ୍ଷ ଟଙ୍କା ହେଇନି। ଯାହା ସରକାରଙ୍କ ନିୟମ ଅନୁସାରେ ସେଇ ମାନେ ଆମ ଏଷ୍ଟିମେଟ୍ ହେଇଛି। ଏବେ ଲକ୍ଷ ଲକ୍ଷ ଟଙ୍କା କେଉଁଠି ହେଇନି। ଆମେ ଛୋଟ ଛୋଟ ଟେଣ୍ଡର କରିଛୁ ଏବଂ ସଫା ହେଇଛି। ଏବେ ପୁଣି ସେଗୁଡ଼ା ଘାସ ହେଇଗଲାଣି, ପୁଣି ଆମେ ସଫା କରିବାକୁ ପାଣି ନିଶ୍ଚୟ ଦେବୁ।